ସର୍ବପ୍ରଥମେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ଜୀବନସାଥୀକୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି କି? ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଜାଣିବା। ଅଧିକାଂଶ ଘରେ ସ୍ୱାମୀଙ୍କର କ୍ରୋଧ ବା ରାଗ ହେତୁ ମହିଳାମାନେ ଅଶାନ୍ତିରେ ରୁହନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଆପଣ ତାଙ୍କୁ ଯାହା କୁହନ୍ତି ନା କାହିଁକି, ତାଙ୍କର କ୍ରୋଧ ରାଗ ସବୁବେଳେ ଉଚ୍ଚରେ ରହିଥାଏ। ଯଦି ଆପଣମାନେ ବହୁତ ପରିଶାନ ହେଉଛନ୍ତି, ଏ ଭିଡ଼ିଓକୁ ନିଶ୍ଚିତ ରୂପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ମଧ୍ୟ ଆପଣଙ୍କର ସ୍ୱାମୀଙ୍କ ଏପରି କ୍ରୋଧ ଓ ଆଚରଣ ଦ୍ୱାରା ଅଶାନ୍ତି ରହୁଛନ୍ତି, ତେବେ ଆପଣ କିଛି ପଦକ୍ଷେପ ମାଧ୍ୟମରେ ଆପଣ ସ୍ୱାମୀକୁ ନିୟନ୍ତ୍ରଣ କରିପାରିବେ। ଏହିସବୁ ଜାଣିବା ପୂର୍ବରୁ ବନ୍ଧୁଗଣ, ଆମ୍ଭେମାନେ କିଛି ହିତ ବାଣୀ ମନେ ରଖିବା ଉଚିତ, ଯାହାଦ୍ୱାରା ଆମ ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ରୋଷେଇ ଘର କେବେ ବି ଘର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ ଏବଂ ପରିବାରଙ୍କ ସଦସ୍ୟଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘର ଯଦି ମୁଖ୍ୟ ଦ୍ୱାରକୁ ଲାଗିକରି ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିନା କାରଣରେ ମତଭେଦ ଦେଖାଦେଇଥାଏ। ତେଣୁ ରୋଷେଇ ଘର କବାଟରେ ଲାଲ ରଙ୍ଗର କ୍ରିଷ୍ଟାଲ ବଲବ ଲଗାଇବା ଦ୍ୱାରା ଶୁଭକାରୀ ହୋଇଥାଏ। ରୋଷେଇ ଘରେ ଯେକୌଣସି ବାସ୍ତୁଦୋଷ ଦୂର କରିବା ପାଇଁ ହେଲେ ରୋଷେଇ ସରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାରର ସଦସ୍ୟଙ୍କ ଠାରେ ଆଳସ୍ୟ ଏବଂ ଚିଡ଼ଚିଡ଼ାର ସ୍ୱଭାବ ଦେଖାଦେଇଥାଏ। ରୋଷେଇ ଘରେ ଇଲେକ୍ଟ୍ରିକାଲ ଉପକରଣ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ରୋଷେଇ ଘରର ଦକ୍ଷିଣ ପଟକୁ ଲଗାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ କେବେ ବି ଭଙ୍ଗା ବାସନ କିମ୍ବା ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କର ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ରୋଷେଇ ଘରେ ଫଳ ଏବଂ ପନିପରିବା ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅନ୍ନର ଭଣ୍ଡାର କେବେ ବି ଖାଲି ହୋଇନଥାଏ। ଯଦି ଘରେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ରହିନଥାଏ, ଅନ୍ୟ କେଉଁଠାରେ ରହିଥାଏ, ତେବେ ରୋଷେଇ ଘରର ଐଶାନ୍ୟ କୋଣରେ ଲାଲ ଗଣେଶଙ୍କର ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅର୍ଥାତ୍ ନୈଋତ୍ୟ କୋଣରେ ଯଦି ରୋଷେଇ ଘର ରହିଥାଏ, ତେବେ ଅଶୁଭ ହେବା ସହିତ ପରିବାରର ସଦସ୍ୟଙ୍କ ଭିତରେ କଳହ ଦେଖାଦେଇଥାଏ। ଘରେ ରୋଷେଇ ଘର ଉତ୍ତର ଦିଗରେ ହେବା ଉଚିତ ନୁହେଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ରୋଷେଇ ଘରର କବାଟ ଦକ୍ଷିଣ ଦିଗକୁ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା ଆପଣମାନେ କରନ୍ତୁ। ଦକ୍ଷିଣ ଦିଗକୁ ମୁଖ କରି କେବେ ବି ରୋଷେଇ କରିବା ଉଚିତ ନୁହେଁ। ମନେ ରଖନ୍ତୁ, ଏହା ଅଶୁଭ ହେବା ସହିତ ପରିବାରରେ ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ। ରୋଷେଇ ଘରେ ତାୱା ଏବଂ କଢ଼େଇ ରାହୁଙ୍କର ପ୍ରତୀକ ହୋଇଥାଏ। ତେଣୁ ରୋଷେଇ ସରିବା ପରେ ଭଲ ଭାବେ ସଫା କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ ରାତିରେ ତାୱା, କଢ଼େଇ ଇତ୍ୟାଦି ସଫା ନକରି ରଖିବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ପୁରୁଷ ଲୋକଙ୍କୁ ନିଶାଦ୍ରବ୍ୟ ଅଭ୍ୟାସରେ ପଡ଼ିବାର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରେ ଦୁଇ ରୁଟି କରିସାରିବା ପରେ ପ୍ରଥମ ରୁଟି ଗାଈକୁ ଖୁଆଇବା ଉଚିତ। ଏହାଦ୍ୱାରା ପରିବାରର ଲୋକଙ୍କ ଜୀବନ ପ୍ରତି ବିପଦ ଆସିନଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ରୋଷେଇ ଘର ତାୱା, କଢ଼େଇ ଇତ୍ୟାଦି କେବେ ବି ଓଲଟାଇ ରଖିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଘରେ ରଖିବା ଦ୍ୱାରା ଚମତ୍କାରୀ ଲାଭ ପ୍ରାପ୍ତ ହୋଇଥାଏ ଏବଂ ଘରେ ଧନଧାନ୍ୟ ବୃଦ୍ଧି ପାଇବା ସହିତ ଅନେକ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ପଇସା ରଖୁଥିବା ଆଲମାରି ଭିତରେ ମୟୂରପଙ୍ଖ ଠିଆ କରି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଅର୍ଥର ଅଭାବ ଦେଖା ଦେଇନଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଯଦି ଜାତକରେ ରାହୁଙ୍କର ଖରାପ ପ୍ରଭାବ ରହିଥାଏ, ତେବେ ଘରର ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଦିଗରେ ମୟୂରପଙ୍ଖ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ରାହୁଙ୍କର ଖରାପ ପ୍ରଭାବ କମ୍ ହୋଇଥାଏ। ମୟୂରପଙ୍ଖ ମାତା ସରସ୍ୱତୀ ଏବଂ କାର୍ତ୍ତିକେୟଙ୍କର ଅତି ପ୍ରିୟ ହୋଇଥାଏ। ତେବେ ପିଲାଙ୍କର ପଢ଼ିବା ଟେବୁଲ ପାଖରେ ଦୁଇଟି ମୟୂରପଙ୍ଖ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ବିଦ୍ୟା ଅର୍ଜନରେ ସୁଧାର ହୋଇଥାଏ। ପାରିବାରିକ କଳହରୁ ମୁକ୍ତି ପାଇବା ପାଇଁ ବାସଗୃହର ପୂର୍ବ କାନ୍ଥରେ ସାତଟି ମୟୂରପଙ୍ଖ ରଖିବା ଦ୍ୱାରା ପରିବାରର ସଦସ୍ୟଙ୍କ ମଧ୍ୟରେ ମଧୁର ସମ୍ପର୍କ ବୃଦ୍ଧି ପାଇଥାଏ ଏବଂ ଘରେ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶୋଇବା ଘରେ ଦୁଇଟି ମୟୂରପଙ୍ଖ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ମଧୁରତା ବୃଦ୍ଧି ପାଇଥାଏ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ଘରେ ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ମୟୂରପଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଆର୍ଥିକ ସଙ୍କଟରେ ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ଯଦି ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ହେଉଥାଏ, ତେବେ ଘରର ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପରିବାରରେ କଳହ ଦୂର ହୋଇଥାଏ। ଯଦି ଘରେ ଉପରେ କୁଦୃଷ୍ଟି ପଡ଼ିଥିବାରୁ ଅଶାନ୍ତି ଦେଖା ଦେଉଥାଏ, ତେବେ ଘରର ଐଶାନ୍ୟ କୋଣରେ କୃଷ୍ଣଙ୍କର ଫଟୋ ସହିତ ମୟୂର ଚନ୍ଦ୍ରିକା ଲଗାଇ ରଖିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଶତ୍ରୁ ହଇରାଣ କରୁଥାନ୍ତି, ତେବେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଶନିବାର ଏବଂ ମଙ୍ଗଳବାର ଦିନ ମନ୍ଦିରରେ ହନୁମାନଙ୍କର ମଥାରୁ ସିନ୍ଦୁର ନେଇ ମୟୂର ଚନ୍ଦ୍ରିକାରେ ଲଗାଇବା ଏବଂ ନଦୀରେ ପ୍ରବାହିତ କରିବା ଦ୍ୱାରା ଶତ୍ରୁଙ୍କର ଦମନ ହୋଇଥାଏ। ଯଦି କୌଣସି କାର୍ଯ୍ୟ ବହୁତ ଦିନରୁ କରିବାରୁ ଚେଷ୍ଟା କରୁଥାନ୍ତି ଏବଂ କାର୍ଯ୍ୟରେ କୌଣସି ସଫଳତା ମିଳୁନଥାଏ, ତେବେ ପାଖରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ସମସ୍ତ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ଘରର ମୁଖ୍ୟ ଦ୍ୱାରରେ ଥିବା ଗଣେଶଙ୍କର ମୂର୍ତ୍ତି ପାଖରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଯଦି କୌଣସି ବାସ୍ତୁଦୋଷ ଉତ୍ପନ୍ନ ହେଉଥାଏ, ତେବେ ତାହା ମଧ୍ୟ ଦୂର ହୋଇଥାଏ। ପିଲାଙ୍କର ବହି କିମ୍ବା ଖାତା ଭିତରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପିଲାମାନଙ୍କର ଲେଖାପଢ଼ାର ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ଯଦି କୌଣସି ଲୋକ ଉଦାସ ରହୁଥାଏ କିମ୍ବା କାର୍ଯ୍ୟକ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରୁନଥାନ୍ତି, ତେବେ ମୟୂର ଚନ୍ଦ୍ରିକା ଘରେ ରଖିବା ଦ୍ୱାରା ଉଦାସୀ ଦୂର ହୋଇ ହେବା ସହିତ ଶ୍ରେଷ୍ଠତା ପ୍ରତିପାଦନ ହୋଇଥାଏ। ଯଦି ବ୍ୟବସାୟରେ ଲାଭପ୍ରାପ୍ତ ହେଉନଥାଏ, ତେବେ ବ୍ୟବସାୟର ସ୍ଥଳରେ ଥିବା କ୍ୟାସ୍ ବାକ୍ସରେ ସାତଟି ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଲାଭପ୍ରାପ୍ତ ହେବା ସହିତ ବ୍ୟବସାୟରେ ଉନ୍ନତି ହୋଇଥାଏ। ବନ୍ଧୁଗଣ, ଏବେ ଶୁଣନ୍ତୁ, ଆପଣଙ୍କର ସାଥୀଙ୍କୁ ନିଜ ଆୟତ୍ତରେ ରଖିବାକୁ ଚାହୁଁଛନ୍ତି କି? କରନ୍ତୁ ଏହି ପ୍ରତିକାର, ଆପଣଙ୍କର ଇଶାରାରେ ନାଚିବେ। ଯଦି ଏହି ପଦକ୍ଷେପ ଗ୍ରହଣ କରିବେ, ତେବେ ଆପଣଙ୍କର ସମସ୍ୟା ଦୂର ହେବ। ବନ୍ଧୁଗଣ, ଜାଣନ୍ତୁ, ସୋମବାର ଦିନ ଆପଣଙ୍କୁ ଏକ ଧଳା କପଡ଼ା ନେବାକୁ ପଡ଼ିବ କିମ୍ବା ଆପଣ ଏକ ଧଳା ରୁମାଲ ମଧ୍ୟ ନେଇପାରିବେ। ଯଦି ରୁମାଲ କିମ୍ବା କପଡ଼ା ଆପଣଙ୍କର ସ୍ୱାମୀଙ୍କର ହୋଇଥାଏ, ତେବେ ଏହା ବହୁତ ଭଲ ହେବ। ବର୍ତ୍ତମାନ ସର୍ବପ୍ରଥମେ ଆପଣଙ୍କୁ ଗାଈ ଘିଅରେ ସିନ୍ଦୁରକୁ ମିଶ୍ରଣ କରିବାକୁ ପଡ଼ିବ ଏବଂ ସେହି ସିନ୍ଦୁର ସାହାଯ୍ୟରେ ଧଳା କପଡ଼ା କିମ୍ବା ଧଳା ରୁମାଲରେ ଓମ୍ ଲେଖିବାକୁ ପଡ଼ିବ। ସେହି କପଡ଼ାରେ ଓମ୍ ତଳେ ଶ୍ରୀମନ, ତାପରେ ତଳେ ହ୍ରିମ୍ ଲେଖିବେ। ଏହା ଲେଖି ସାରିଲା ପରେ ଆପଣଙ୍କୁ ଏକ ଲେମ୍ବୁ ନେଇ ସେହି ଲେମ୍ବୁକୁ ଚାରି ଭାଗରେ କାଟିବାକୁ ପଡ଼ିବ। ଲେମ୍ବୁକୁ ଚାରି ଭାଗରେ କାଟିବା ପରେ ସେଥିରେ ନାଲି ସିନ୍ଦୁର ରଖନ୍ତୁ। ଲେମ୍ବୁ ଉପରେ ସିନ୍ଦୁର ଲଗାଇବା ସମୟରେ ଆପଣଙ୍କ ମନରେ କୁହନ୍ତୁ ଯେ ମୋ ସ୍ୱାମୀଙ୍କର କ୍ରୋଧ ଶାନ୍ତ ହେବା ସହିତ ମୋତେ ବହୁତ ସ୍ନେହପୂର୍ଣ୍ଣ ବ୍ୟବହାର କରିବା ଉଚିତ ଓ ମୋ ସହିତ ଭଲ ଜୀବନଯାପନ କରିବା ଉଚିତ।
ଏହି କଥାକୁ 11 ଥର କୁହନ୍ତୁ ଏବଂ ଲେମ୍ବୁ ଉପରେ ମାତ୍ର 11 ଥର ନାଲି ସିନ୍ଦୁର ରଖନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହି କଥାକୁ 11 ଥରରୁ ଅଧିକ କହିବେ ନାହିଁ। ତାପରେ ଏହାକୁ ପୁଟୁଳିରେ ବାନ୍ଧି ରଖନ୍ତୁ। ଏହି ପୁଟୁଳିକୁ ଆପଣଙ୍କ ସହିତ ରଖିପାରିବେ କିମ୍ବା ସୋମବାରରୁ ଶନିବାର ପର୍ଯ୍ୟନ୍ତ ଏହାକୁ ନିଜ ଆଲମିରାରେ ମଧ୍ୟ ରଖିପାରିବେ। ତାପରେ ଶନିବାର ଦିନ ଯଦି ସମ୍ଭବ, ସେହି ପୁଟୁଳିକୁ ଆପଣଙ୍କ ସ୍ୱାମୀଙ୍କର ମୁଣ୍ଡ ଉପରେ 7 ଥର ବୁଲାନ୍ତୁ କିମ୍ବା ସ୍ୱାମୀଙ୍କର ଫଟୋ ଉପରେ ମଧ୍ୟ ବୁଲାଇ ପାରିବେ। ଏହାପରେ ସେହି ପୁଟୁଳିକୁ ଏକ ଅଶ୍ୱତ୍ଥ ଗଛ ତଳେ ରଖନ୍ତୁ। ଶନିବାର ମଧ୍ୟାହ୍ନ 12ଟା ପୂର୍ବରୁ ଏହା କରିବା ଉଚିତ ହୋଇଥାଏ। ଏହି ପ୍ରତିକାର କରିବା ପରେ ଆପଣଙ୍କ ସ୍ୱାମୀଙ୍କର କ୍ରୋଧ ବା ରାଗ ଦୂର ହୋଇଯିବ ଏବଂ ଆପଣଙ୍କର ସ୍ୱାମୀ କେବଳ ଆପଣଙ୍କ କଥାରେ ହିଁ ଚାଲିବେ। ବନ୍ଧୁଗଣ, ଉପଦେଶ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। Thank you so much watching. ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ।